ହାଏ, ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome my new blog. ଆଜି ପୁରୀର ଆମର ଡେ 2। ଆମର ବହୁତ ମାନେ ଆମେ ବହୁତ ଥକି ଯାଇଛୁ, ସେଥିପାଇଁ ଆଜି ଆମେ କୁଆଡ଼େ ବୁଲିବାକୁ ଯାଉନୁ। ବାସ୍ ଘରେ ରହିକି ଏନ୍ଜୟ କରିବୁ, ମାନେ ରୋଷେଇ କରିବୁ, ଖାଇ ପିଇବୁ, ରେଷ୍ଟ ନେବୁ। ଆଉ ମାନେ ଆଜି କୁଆଡ଼େ ବୁଲାବୁଲି ହେଇପାରିବନି। ଇଭିନିଂରେ ଦେଖିବା କ'ଣ ହେଉଛି। ଆଉ ଆଜି ଆମେ ରୁମ୍ରେ ରହି କ'ଣ କରିବୁ ନ କରିବୁ, ମାନେ କେମିତି ଏନ୍ଜୟ କରିବୁ, ତ ଆପଣମାନଙ୍କୁ ଆମ ବ୍ଲଗ୍ରେ ମୁଁ ସବୁ ଦେଖେଇବି। ଚାଲନ୍ତୁ, ଆମେ ଆମ ବ୍ଲଗ୍ ଷ୍ଟାର୍ଟ କରିବା। ପରିବା ସବୁ କଟା ସରିଛି। ବର୍ତ୍ତମାନ ଆମର ତରକାରୀ ହେବ, ପୋଟଳ ଆଳୁ ତରକାରୀ, କାକୁଡ଼ି ସାଲାଡ଼ ହେବ। କାକୁଡ଼ି ମୁଁ ଏଠି ତରକାରୀ ବସେଇଛି ଆଉ ମୋ ହଜବେଣ୍ଡ ମୋତେ ହେଲ୍ପ କରୁଛନ୍ତି ରୋଷେଇ କରିବାର। ମାନେ ସେ ରୁଟି ଗୋଲ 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 ବେଲି ଦେଉଛନ୍ତି। ବେଲୁଛ ନା?
ପୁରା ହୋଟେଲ ଭଳିଆ ଗୋଲ।
ସତ ନା କ'ଣ? ଦେଖନ୍ତୁ ଦେଖନ୍ତୁ, ଯଦି ଶିଖିନାହାନ୍ତି ତ ତାହେଲେ ଶିଖିଯାଆନ୍ତୁ। ଆମେ ଖାଇବା ପାଇଁ ପୋଟଳ ତରକାରୀ, ଭାତ, ଆଳୁ ଭର୍ତ୍ତା, ପିଆଜ ସବୁ ହେଇଯାଇଛି। ଆମେ ଲଞ୍ଚ କରିବୁ ଏବେ। ବର୍ତ୍ତମାନ ଆମେ ବାହାରିଛୁ ଟିକେ ବୁଲିବା ପାଇଁ, ପାର୍କ ଫାର୍କ, ସ୍ୱର୍ଗଦ୍ୱାର ଚାରିଆଡ଼େ ଟିକେ ବୁଲି ଆସିବା ପାଇଁ। ତ ଆଜି ଆମେ କୁଆଡ଼େ ଯାଇନଥିଲୁ, ବହୁତ ଥକା ହେଇଯାଇଥିଲା। ତ ସ୍ୱାମୀ କହିଲେ କି ଆମେ ଟିକେ ବୁଲି ଆସିବା ଚାଲ। ତ ଚାଲନ୍ତୁ, ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଆମ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ମୋ ହଜବେଣ୍ଡ ତ ଆଗେ ଆଗେ ଚାଲୁଛନ୍ତି, ମୁଁ ତ ତାଙ୍କ ପଛେ ପଛେ ସବୁବେଳେ ରହିଛି। ଆଉ ମୁଁ ବି ଚାଲିଲି ତାଙ୍କ ହାତ ଧରି, ହାତ ତ ଧରି ନାହିଁ, ସେ ଆଗେ ଆଗେ ଚାଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲୁଛି। ହଜବେଣ୍ଡ ଗେଟ୍ ଦେଇ ଦେଉଛନ୍ତି, ଆମେ ଚାଲୁ। ମୋ ଦେହ ଭଲ ନାହିଁ, ସେଥିପାଇଁ ମୋ ଆବାଜଟା ଏମିତି ଶୁଭୁଛି। ବହୁତ ଜୋର ଥଣ୍ଡା ହେଇଛି, ମୁଣ୍ଡ ବି ବିନ୍ଧୁଛି। ସେଥିପାଇଁ ଇଚ୍ଛା ନଥିଲା ଆଜି କୁଆଡ଼େ ବୁଲାବୁଲି କରିବା ପାଇଁ। ଯଦି ପୁରୀ ଆସିଛି, ଟିକେ ବୁଲାବୁଲି ନ କରିବି, ଘରେ ଶୋଇକି ରହିବି, କେମିତି ଲାଗିବ? ଯାହା ବି ହଉ, ଟିକେ ଏନ୍ଜୟ କରିବା ପାଇଁ ଯାଉଛି। ଆଉ ବର୍ତ୍ତମାନ ଆମେ ପାର୍କ ପାଖାପାଖି ପହଞ୍ଚିଗଲୁ, ଗାନ୍ଧୀପାର୍କ। ଦେଖିପାରୁଥିବେ, ବୋର୍ଡ଼ ଲଗା ହେଇଛି। ବର୍ତ୍ତମାନ ଆମେ ପାର୍କ ଭିତରକୁ ପ୍ରବେଶ କରୁଛୁ। ଏଇଟା ତାର ଗେଟ୍। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଆଜି। ବହୁତ ଭିଡ଼ ଅଛି ଲାଗୁଛି। ଆମେ ଏବେ ଭିତରକୁ ପ୍ରବେଶ କରୁଛୁ। Wow, what a beautiful place! ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ହଜବେଣ୍ଡ ମୋର ଚାଲି ଚାଲି ଥକିଗଲେଣି, ଲାଷ୍ଟକୁ ବସି ପଡ଼ିଲେ ଗୋଟେ ଜାଗାର। ଆଉ ବହୁତ ଜାଗା ଅଛି ବୁଲିବା ପାଇଁ, ଯାଉନାହାନ୍ତି। ଟିକେ ବସିବେ, ରେଷ୍ଟ ନେବେ, ତାପରେ କହୁଛନ୍ତି ଯିବା ପାଇଁ। ଚାଲ, ଆମେ ବି ଟିକେ ବସିଯିବା ତାଙ୍କ। ଆମର ପାର୍କ ବୁଲାବୁଲି ସରିଯାଇଛି। ଆମେ ଏବେ ସି ବିଚ୍ ଆଉ ସ୍ୱର୍ଗଦ୍ୱାର ବୁଲିବାକୁ ଯିବୁ। ବହୁତ ରାତି ହେଇଗଲାଣି, ଏଠି ଭଲ ଫଟୋ ଉଠୁନି, ଭିଡ଼ିଓ ବି ଭଲ ହେଉନାହିଁ। ତ ଆମେ ଭାବିଲୁ କି ଯାଇକି ସି ବିଚ୍ ଆଡ଼େ ଟିକେ ବୁଲି ଆସିବୁ। ଆଉ ଚାଲନ୍ତୁ, ଆମେ ଦେଖେଇବୁ ଆପଣଙ୍କୁ। ଏଠି ଆମର ମକା ପାଇଁ ଅର୍ଡ଼ର ଦିଆଯାଇଛି। ମୋର ବନେଇକି ଦେବେ।
ଗୋଟା ନେବ? ଗୋଟା ଦଉନୁ, ଗୋଟା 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 ଖାଇଲେ ଭଲ ଲାଗେ। ଗୋଟା ଦେବି ତ?
ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ। ପ୍ରବଳ ଭିଡ଼, ବହୁତ ବହୁତ ପ୍ରକାର ଖାଇବା ପାଇଁ ବିଭିନ୍ନ ପ୍ରକାର ଆଇଟମ୍ ବି ଅଛି କିଣିବା ପାଇଁ। ବହୁତ ଭଲ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସବୁଆଡ଼େ ଲୋକାପୂର୍ଣ୍ଣ, ବହୁତ ଲୋକ ଅଛନ୍ତି, ବହୁତ ବହୁତ ବାଟ ପର୍ଯ୍ୟନ୍ତ। ସେ ରେଡ୍ ବେଲୁନ୍ ମୋତେ କିଣିଦେବ, ବଢ଼ିଆ ଲାଗୁଛି। ମୋତେ ବହୁତ ଭଲ ଲାଗେ ବେଲୁନ୍ କିଣିବା ପାଇଁ, ଧରିବା ପାଇଁ। ୱାଉ!
କେତେ ସୁନ୍ଦର ଲାଗୁଛି ସମୁଦ୍ର କୂଳ। ଗୁପଚୁପ ଖାଇବୁ?
ହୁଁ। ଚାଲ, କ'ଣ ଖୁଆଇବାକୁ ଦବ? ଏଇଟା ଖୁଆଇଦିଅ।
ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ସବୁ ଅଛି ଏଠି। ଶଙ୍ଖ ବିକ୍ରି ହେଉଛି। ୱାଓ। ମୁଁ ସେଠି ରିଲ୍ସ କରୁଛି, ସେ ଏକା ଏକା ଆଇସ୍କ୍ରିମ୍ କିଣି ଖାଉଛନ୍ତି, ମୋତେ ଦେଉନାହାନ୍ତି। ଏତେ ସେଲ୍ଫିସ୍। Thank you. ବାଦାମ ଖାଇ ଖାଇ ସ୍ୱର୍ଗଦ୍ୱାର ପାଖକୁ ଆମେ ଚାଲି ଚାଲିକି ଯାଉଛୁ। ଚାଲନ୍ତୁ, ଆମେ ସେଠି ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ପୁରୀ ସି ବିଚ୍ ପାଖରେ ବହୁତ ସୁନ୍ଦର ସୁନ୍ଦର ହୋଟେଲର ବ୍ୟବସ୍ଥା ରହିଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହୋଟେଲଟେ, Victoria Club Hotel. Wow, restaurant Golden Tree. Swargadwar ଆସିଗଲା। ଆମେ ବର୍ତ୍ତମାନ ସ୍ୱର୍ଗଦ୍ୱାରକୁ ଯିବୁ। ଶ୍ମଶାନ କାଳୀ ମନ୍ଦିର। ଏପଟେ କି ମନ୍ଦିର ଗୋଟେ ରହିଗଲା। ଏଇଟା ଗୋଟେ କ'ଣ ମନ୍ଦିର ଗୋଟେ ରହିଗଲା। ଚା ଜଳଖିଆ।
ଏ ହେଉଛି ସ୍ୱର୍ଗଦ୍ୱାର। ଏହାର ଅନେକ ମହତ୍ତ୍ୱ ଅଛି। ମନରେ ଯେତେବେଳେ ଗର୍ବ ଅହଙ୍କାର ହେଇଯିବ ନା, ଥରେ ସ୍ୱର୍ଗଦ୍ୱାର ଆଡ଼େ ପଳେଇ ଆସିବ, ଦେଖିବ ମନରେ ଥିବା ଗର୍ବ ଅହଙ୍କାର କୁଆଡ଼େ ପଳେଇବ। କାରଣ ଆମଠାରୁ କେତେ ରଥୀ ମହାରଥୀ ସବୁ ଏଠି ଜଳି ପାଉଁଶ ହେଇଯାଇଛନ୍ତି।
ଚାଲି ଚାଲି ବହୁତ ଥକା ହେଇଯାଇଛି, ଆଉ ଚାଲି ହେଲାନି। ଲାଷ୍ଟକୁ ଗୋଟେ ବସ୍ରେ ଆମେ ବସିଗଲୁ। ପୁରା ଫାଙ୍କା, କେହି ନାହାନ୍ତି, ଆମେ ଦୁଇ ଜଣ। ଟାଇମ୍ ହେଇଗଲାଣି, ବସ୍ ଆଉ କାହାକୁ ଉଠେଇବନି 8ଟା ପରେ। କିନ୍ତୁ ଆମେ ବହୁତ ପାଖକୁ ଯିବୁ ନା, ସେଥିପାଇଁ ଆମକୁ ବସ୍ରେ ବସିବାକୁ ଅନୁମତି ମିଳିଗଲା। ଏବେ ଆମେ ରାସ୍ତା ପାରି ହେଉଛୁ। ଏବେ ଆମେ ଚାଲି ଚାଲିକି ଆମ ରୁମ୍ ପର୍ଯ୍ୟନ୍ତ ଯିବୁ। ଫାଇନାଲି ଆସି ଆମେ ଆମ ଗେଟ୍ ପାଖରେ ପହଞ୍ଚିଗଲୁ। ଏବେ ଆମ ରୁମ୍କୁ ଯିବୁ। ଏବେ ଆସି ଆମେ ଆମ ରୁମ୍ରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଟିକେ ରେଷ୍ଟ ନେବୁ, କାହିଁକିନା ବହୁତ ଥକି ଯାଇଛୁ। ଚାଲି ଚାଲି କିଛି ବାଟ ଯାଇଛୁ, ବସ୍ରେ, ଅଟୋରେ, ଏମିତି ସବୁ ମିଶି ମାସିକି ଯାଇଛୁ, ଫିର୍ ବି ବହୁତ ଥକା ଥକା ଲାଗୁଛି। ତାପରେ ଆମେ କ'ଣ ଡିନର୍ ପାଇଁ ପ୍ରିପେୟାର ହେବୁ। ଏବେ ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି ଆମେ କେମିତି ଡିନର୍ କ'ଣ କରୁଛୁ। ଡିନର୍ ପାଇଁ ଆମେ ରୁଟି ଆଉ ଭଜା ତିଆରି କରିସାରିଛୁ। ଦେଖନ୍ତୁ, ମୋ ହଜବେଣ୍ଡ ମୋତେ ସାହାଯ୍ୟ କରୁଛନ୍ତି ରୋଷେଇ କରିବାରେ, କାହିଁକିନା ଆଜି ସଂକ୍ରାନ୍ତି, ଆଇଁଷ କିଛି ଖାଇବୁ ନାହୁଁ ଆମେ। ସେଥିପାଇଁ ଆମେ ସାଧା କରିକି ନିଜେ ରୋଷେଇ କରିକି ଖାଉଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।